ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ଫାଷ୍ଟ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଦିୱାଲି। ଦିୱାଲିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ happy Diwali and safe Diwali. ଆଉ ଏବେ ଟାଇମ୍ ହେଇଛି 5:30, ସନ୍ଧ୍ୟା 5:30। ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ କିଛି ବି କରିନଥିଲି, ଏଇନା ସେମିତି କିଛି ବି ମାନେ ନଥିଲା ବ୍ଲଗ୍ ବନେଇବା ପାଇଁ, ବନେଇ ନଥିଲି। ଏବେ ଯେହେତୁ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିଲି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। କ'ଣ ପାଇଁ ନା ଆମର ଯିଏ ଦାଦା ଶ୍ୱଶୁର ହେବେ, ସେ କିଛି ବି କେଉଁ ପର୍ବ ପାଳୁନୁ। ତ ମୁଁ ଏମିତି ଖାଲି ବାସ୍ ଫଟୋ ଉଠାଇବା ପାଇଁ ଶାଢ଼ୀଟା ପିନ୍ଧି ପକେଇଛି। ଆଉ ସେ ବି ବହୁତ ସାରା ବାଣ ନେଇକି ଆସିଛନ୍ତି। ଆଉ ମୁଁ କହିଲି ଫଟୋ ଯେମିତି ବାଣ ନେଇକି ଆସିଛନ୍ତି, ମାନେ ଫଟୋ ଉଠେଇ ବାଣ ନେଇକି ଆସିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ ସେ କେତେ ସାରା ବାଣ ନେଇକି ଆସିଛନ୍ତି। ମୁଁ କହିଲି କାହାକୁ ଦେଇଦିଅ, ଛୋଟ ପିଲାଙ୍କୁ, ମୁଁ ଏତେ ବାଣ ଫୁଟେଇ ପାରିବିନି। ବହୁତ ସାରା ବାଣ ଧରିକି ପଳେଇ ଆସିଛନ୍ତି। ପୁଣି ଆହୁରି ଅଧିକ ନେଇକି ଆସିଥିଲେ। ପୁଣି ମୁଁ ପଚାରିବାରୁ ଏତେ କ'ଣ ପାଇଁ ଆଣିଥିଲେ, ସେ କହିଲେ ମୁଁ ଆହୁରି ଅଧିକ ନେଇକି ଆସିଥିଲି, କାହାକୁ ଦେଇଦେଇଛି। ପୁଣି ଚାଲନ୍ତୁ ଦେଖିବା କେତେ ଆଣିଛନ୍ତି। ଦେଖାଉଛି। ଆଇ ନମସ୍କାର ହଉଛି। ମମି, ଦୀପ ଲଗେଇବି ଟି?